ବାହାରି ଯାଆନ୍ତୁ ସୌମ୍ୟ ପଟ୍ଟନାୟକ।
କିଏ କହିଛନ୍ତି?
ପ୍ରତାପ ଦେବ।
ଓହୋ, ସେ ତାଙ୍କ ଦଳ ଆଫେୟାର୍ସ, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଖାଲି ଏତିକି କହିବି, ସୌମ୍ୟବାବୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୋଇଁ, ଓଡ଼ିଶାର ଜଣେ ବିଶିଷ୍ଟ ଜ୍ଞାନୀ, ଗୁଡ଼ିଏ ସଂସ୍ଥାର ସେ ହେଉଛନ୍ତି ହେଡ୍।
ଆଚ୍ଛା।
ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଚାଲିଗଲେ କେହି ପଚାରିବେନି। ଏ ଯେଉଁ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଏମାନେ ଚାଲିଗଲେ ବି କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଲୋକେ ପଚାରିବେ। ହିମାଳୟ ଭଳିଆ ଜାନକୀ ପଟ୍ଟନାୟକ କରିଦେଇ ଯାଇଛନ୍ତି, ବିରାଟ ସମ୍ବାଦର ଏଡିଟର, ଖୋଦ୍ ରାଜଧାନୀ ଉପରେ ତାଙ୍କର ସଂସ୍ଥା, ଭୁବନେଶ୍ୱର ମାଟିରେ, ଭଡ଼ା ନୁହଁ। ଏବଂ କନକ ଟିଭି ତାଙ୍କର, ବ୍ଲଡ ଡୋନେସନ କ୍ୟାମ୍ପ ଓଡ଼ିଶା ତାଙ୍କର, ସମ୍ବାଦ ତ କହିଲି ପରା ଆଗରୁ, ଆଉ ସମ୍ବାଦ କେତେ ଥର କହିବି, ସମ୍ବାଦ ତାଙ୍କର। କିନ୍ତୁ ସେ ଯେ ପାଉଛି, ଯେଉଁ ଷ୍ଟେଟମେଣ୍ଟ ଦେଉଛି, ତାର କାଉଣ୍ଟର ସୌମ୍ୟକୁ ଦେବା ଉଚିତ ନୁହଁ। ତମେ ନିଜେ ହିମାଳୟ ଭଳିଆ ଅଛ, ଖାଲି ଚୁପ୍ ରୁହ।
ନା, ଦଳ ବାହାରକୁ ଯାଇକି ଦେବେ ବୋଲି କହିଛନ୍ତି ସେ।
ଯାଇକି ଆସୁନାହାନ୍ତି, ଦେଉନାହାନ୍ତି ଦଳ ବାହାରକୁ, ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ସେୟା କରିବେ। ଦଳକୁ ବାହାରୁ ଯାଇକି ଷ୍ଟେଟମେଣ୍ଟ ଦିଅ, ଆପତ୍ତି ନାହିଁ।
ପଟ୍ଟନାୟକ ବାହାରକୁ ଯାଇ କଥାବାର୍ତ୍ତା କରନ୍ତି, ଦଳ ଭିତରେ କଥା କରନ୍ତି।
ପ୍ରତାପ ଦେବ କିଏ ମ? ତମେ କିଏ? ଅତନୁ କିଏ? ଆମେ ଇଏ ସାହୁ କିଏ? ସେ କ'ଣ ତମେ ସମାଜ କଥା? ଦଳର ପ୍ରୋଟେକ୍ସନ ତମେ ଦିଅ, ତମେ ତାକୁ ଗୋଟେ କାହିଁକି କ୍ରିଟିସାଇଜ କରୁଛ? କ'ଣ ଦରକାର? ଆଉ ସମୟ ବି ତାଙ୍କ କଥାରେ କ'ଣ ତମେ କ୍ରିଟିସାଇଜ କରୁଛ? ତମେ ତାଙ୍କରି ଷ୍ଟାଣ୍ଡାର୍ଡର। ତେଣୁ ସମସ୍ତେ ଚୁପ୍ ରୁହ। ଏହା ଦ୍ୱାରା ଇଣ୍ଟେଲେକ୍ଚୁଆଲ ମାସଟା ଖରାପ ହେଇଯାଉଛନ୍ତି, ଲୋକଙ୍କର ଖରାପ ରିମାର୍କ ହେଉଛି ଏ ତିନି ଜଣ ଉପରେ, ସମୟ ଉପରେ। ଯେମିତି ଆମ ଦି ପୁଅ ବାପାଙ୍କ ନାଁରେ ଯେମିତି ଚାଲିଛି, ଗୋଟେ ଶୁଖିଲା କଥା, ଖାଲି ଓଦା ନାହିଁ, ଭୋଟ ନାହିଁ, ନମିନେସନ ନାହିଁ, ଫାଇନାଲ ନାହିଁ, ଟିକେଟ ନାହିଁ, ମିଛରେ ଗୋପାଳିଆ କହିଲେଣି। ଶଳା ବାହା ହେଇକି ଆମେ ଶୋଇନୁ ଆଜା।
ଗୋଟେ ମିଡ଼ିଆ ଚର୍ଚ୍ଚା କରୁଛି ବେଶୀ।
ହଁ, ମିଛରେ, ଖାଲି ମିଛରେ। ମାନେ ଏଗୁଡ଼ା ହବା ଉଚିତ ନୁହଁ
ନା କଣ?
ଆଜି ପ୍ରତାପ ଦେବ।
ମୋ ନିତ ମତରେ। ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା, କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହଉଛନ୍ତି, ସେମିତି କାହିଁ ହଉଛେ? ଇଣ୍ଟେଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରି ଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁଛନ୍ତି ବ୍ଲାକମେଲିଂ, କିଏ ଆର କହୁଛନ୍ତି ପାଗଳ।
ଜମା ହବା ଉଚିତ ନୁହଁ। ନା ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଇଭଳିଆ କଥାବାର୍ତ୍ତା?
ପ୍ରରୋଚନାରେ ହଉଛି, ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରି ଜଣ ଗୋହି ଖୋଳା ଖୋଳି ହଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା,
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି?
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ।
ସୌମ୍ୟ କହୁଛନ୍ତି ଟିକେଟ ଡର ସବୁ ବାଳୁ ଚାଳୁ ହଉଛନ୍ତି,
ସୌମ୍ୟ ବାବୁ ଟିକେ ଡର ନାହିଁ, ସେ କ'ଣ ଏବେ ଆଙ୍କୁ ଇଏ ତାକୁ ଯୋଉ ଭଳିଆ କୁଚାନ୍ତଟା କରୁଛନ୍ତି, ସେମିତି କ'ଣ ହବା କଥା? ସେ ବି ତାଙ୍କ ଉପରେ ଯୋଉ କୁଚାନ୍ତଟା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର।
ସେ ବନ୍ଦ ହେବା ଦରକାର।
ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ, ଗଳି କନ୍ଦିରେ, ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରି ଜଣ ଯୋଉ ହଉଛନ୍ତି, ହବା ଉଚିତ ନୁହଁ।